ଖଣିଜ ସମ୍ପଦ ଉପରେ ରାଜ୍ୟମାନଙ୍କ କ୍ଷମତା ଉପରେ ଆସିଲା ସୁପ୍ରିମ ରାୟ। ଖଣିଜ ସମ୍ପଦ ଥିବା ଜମି ଉପରେ ରାଜ୍ୟ ସରକାରଙ୍କର ଟିକସ ଲଗାଇବା କ୍ଷମତା ରହିଛି। ଦୀର୍ଘ ଦିନର ପ୍ରତୀକ୍ଷା ଓ ବହୁ ବାଦ ବିବାଦ ପରେ ଆଜି ସୁପ୍ରିମକୋର୍ଟ ଏହି ରାୟ ପ୍ରଦାନ କରିଛନ୍ତି। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 9 ଜଣିଆ ବୃହତ୍ତର ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ପ୍ରଧାନ ବିଚାରପତିଙ୍କ ସମେତ 8 ଜଣ ବିଚାରପତି ରାଜ୍ୟମାନଙ୍କ କ୍ଷମତାକୁ ସମର୍ଥନ କରିଥିଲେ। ତେବେ ଜଷ୍ଟିସ୍ ବି.ଭି. ନାଗରତ୍ନା ଏଥିରେ ଏକମତ ହୋଇନଥିଲେ। ଖଣିଜ ସମ୍ପଦ ଅଧିକାର ଉପରେ ଟ୍ୟାକ୍ସ ଲଗାଇବା କ୍ଷମତାରୁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ବଞ୍ଚିତ କରିପାରିବେ ନାହିଁ। ରୟାଲ୍ଟି ଏକ ଟିକସ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ଏମ୍ଏମ୍ଡିଆର୍ ଆଇନ ଦ୍ୱାରା ରାଜ୍ୟ କ୍ଷମତା ଉପରେ କେନ୍ଦ୍ର କୌଣସି ଅଙ୍କୁଶ ଲଗାଇ ପାରିବ ନାହିଁ। ସାଧାରଣ ଭୂମି ମଧ୍ୟରେ ଖଣିଜ ସମ୍ପଦ ଥିବା ଭୂମି ମଧ୍ୟ ଅନ୍ତର୍ଗତ। ଭୂ ରାଜସ୍ୱ ଆଦାୟ ରାଜ୍ୟର କ୍ଷମତା ପରିସର। ଯେତିକି ଖଣିଜ ସମ୍ପଦ ଗଚ୍ଛିତ ଅଛି, ତାକୁ ଏକ ମାନଦଣ୍ଡ ଭାବେ ଗ୍ରହଣ କରି ରାଜ୍ୟ ସରକାର ଟିକସ ଆଦାୟ କରିପାରିବେ ବୋଲି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ କହିଛନ୍ତି।
ବର୍ତ୍ତମାନ ଯେହେତୁ ନାଇନ୍ ଜଜେସ୍ ବେଞ୍ଚ ଆସିଲା, ବର୍ତ୍ତମାନ ଷ୍ଟେଟ୍କୁ ଗୋଟେ ପାୱାର ମିଳିଲା। କାରଣ ସେଥିରେ ଷ୍ଟେଟ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଗୋଟେ ଗ୍ରାଉଣ୍ଡ ଥିଲା ଯେ ଏଇଟା ହେଉଛି ଏଣ୍ଟ୍ରି 50, ଲିଷ୍ଟ 1। ସୁପ୍ରିମକୋର୍ଟ କହିଲେ ନା, ଏଇଟା ହେଉଛି ଏଣ୍ଟ୍ରି 49, ରୁଲ୍ 40। ତାଙ୍କର ଲିଷ୍ଟ 1 ହେଉଛି ୟୁନିୟନର। ସେ କହିଲେ ଯେହେତୁ ରୟାଲ୍ଟି ଆମେ ନେଉଛୁ, ଆଉ ଅନ୍ୟ କେହି ଚାର୍ଜ କରିପାରିବେନି। ଏଇଟା ହେଉଛି complete domain of the Union of India. ବର୍ତ୍ତମାନ ସୁପ୍ରିମକୋର୍ଟ କହିଦେଲେ ନା, ଟ୍ୟାକ୍ସ ଲେଭିଟା it is an additional power of the state, state can impose. ବର୍ତ୍ତମାନ ନାଇନ୍ ଜଜେସ୍ ବେଞ୍ଚ ଆସିଗଲା। Accordingly, the state will be now have the power to levy taxes on mineral bearing land.
Khan और खनिज अधिनियम है 1957 का, उसके तहत जो रॉयल्टी केंद्र सरकार फिक्स करती है, तय करती है, उसका कोई कुप्रभाव राज्य की टैक्स लगाने की शक्तियों पर नहीं पड़ता है। ये आज 9 जज की खंडपीठ ने 8-1 की बहुमत से तय किया है। तो इससे जो गरीब राज्य हैं, झारखंड, छत्तीसगढ़, उड़ीसा, इनको ये लाभान्वित होंगे। जो टैक्स उन्होंने लगाया है, वो उसको लगाने में सक्षम होंगे और जो उनके विकास के प्रोजेक्ट्स हैं, वो उस पर वो उसको खर्च कर पाएंगे।
ଖଣିଜ ସମ୍ପଦ ଭୂମି ଉପରେ ରାଜ୍ୟ ସରକାରଙ୍କ ଟିକସ ନେଇ ସୁପ୍ରିମକୋର୍ଟଙ୍କ ରାୟର ବଡ଼ ପ୍ରଭାବ ଓଡ଼ିଶା କ୍ଷେତ୍ରରେ ରହିବ। 2004ରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଏନେଇ ବିଧାନସଭାରେ ଏକ ଆଇନ ପ୍ରଣୟନ କରିଥିଲେ। ଏହି ଆଇନ Odisha Rural Infrastructure and Socio Economic Development ଓରିସେଡ୍ ମାଧ୍ୟମରେ ଖଣିଜ ସମ୍ପଦ ଥିବା ଜମି ଉପରେ ସରକାର ଟିକସ ଲାଗୁ କରିପାରିବାର ବ୍ୟବସ୍ଥା ରହିଥିଲା। କିନ୍ତୁ ପରେ ଏହାକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟରେ ପୁଣି ଓରିସେଡ୍ ଟ୍ୟାକ୍ସ ଫେରିବ କି ନାହିଁ, ତା ଉପରେ ନଜର ରହିଛି।
ଆକ୍ଟଟା ଥିଲା, ଏହାକୁ ଆମେଣ୍ଡମେଣ୍ଟ କରି ବର୍ତ୍ତମାନର ସରକାର ଆଣିପାରିବେ କିମ୍ବା ନୂତନ ଲ ଆଣି ମାଇନିଂ ଯୋଉ ଲିଜ୍ଧାରୀଙ୍କ ଠାରୁ ବର୍ତ୍ତମାନ ଟ୍ୟାକ୍ସ ଆଦାୟ କରିପାରିବେ। ଏଇ ଟ୍ୟାକ୍ସ ଆଦାୟ ହେବା ଦ୍ୱାରା ଯୋଉ ମାଇନିଂ ଏରିଆ ଗୁଡ଼ିକ ଅଛି, ସେଠି ଡେଭଲପମେଣ୍ଟ ହେବ, ଷ୍ଟେଟ୍ର ଇକୋନୋମିକରେ ଡେଭଲପମେଣ୍ଟ ହେବ, ଷ୍ଟେଟ୍ ଏକ ଡେଭଲପଡ ଷ୍ଟେଟ୍ ହେବ। କାରଣ ଯେତେବେଳେ ସରକାରଙ୍କ ପାଖକୁ ରାଜସ୍ୱ ଆସିବ, ଏହା ନିଶ୍ଚୟ ଷ୍ଟେଟ୍ର ଡେଭଲପମେଣ୍ଟରେ ୟୁଟିଲାଇଜ ଏବଂ ଷ୍ଟେଟ୍ ଏତାର ଉନ୍ନତି ହେବ, ଷ୍ଟେଟ୍ର ଉନ୍ନତି ହେବ।
ଖଣିଜ ସମ୍ପଦ ଜମି ଉପରେ ରାଜ୍ୟ ସରକାରଙ୍କ ଟିକସ ମାମଲା ସୁପ୍ରିମକୋର୍ଟ ବୃହତ୍ତର ଖଣ୍ଡପୀଠର ଅନ୍ୟତମ ପୁରାତନ ମାମଲା। ଗତ ମାର୍ଚ୍ଚ 14 ତାରିଖରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। Bureau report, Kalinga TV.